ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନରେ ମାଟ୍ରିକ ପରୀକ୍ଷା। ଏଥିରେ ରେଗୁଲାର, ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମରେ ପରୀକ୍ଷା ଦେଇଛନ୍ତି 5,32,712 ଜଣ ଛାତ୍ରଛାତ୍ରୀ। ତେବେ ପ୍ରଥମ ଦିନରେ ଇଂରାଜୀରେ ପରୀକ୍ଷା ଦେଇଛନ୍ତି ପିଲାମାନେ। ଆଉ ପରୀକ୍ଷା ଭଲ ହେବ ସେମାନେ ଆଶା ରଖିଛନ୍ତି। ଅପରପଟେ ପରୀକ୍ଷାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ବୋର୍ଡ।
ଆରମ୍ଭ ହେଲା ଦଶମ ବୋର୍ଡ ପରୀକ୍ଷାର ପ୍ରଥମ ସମ୍ମେଟିଭ ପରୀକ୍ଷା। ନୂଆ ଢାଞ୍ଚାରେ 3029ଟି କେନ୍ଦ୍ରରେ ପରୀକ୍ଷା ଦେଲେ ପ୍ରାୟ 5,32,712 ଜଣ ଛାତ୍ରଛାତ୍ରୀ। ଅଫଲାଇନରେ ପରୀକ୍ଷା ହେଉଥିବାରୁ ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଜଣକ ପରେ ଜଣେ ପରୀକ୍ଷା ହଲକୁ ପ୍ରବେଶ କରିଥିଲେ। ପ୍ରଥମ ଦିନରେ ଇଂରାଜୀ ଭାଷାରେ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଛାତ୍ରଛାତ୍ରୀମାନେ ଏଥର ପରୀକ୍ଷାରେ ଭଲ ଫଳାଫଳ କରିବେ ବୋଲି ଆଶାବାଦୀ ଅଛନ୍ତି।
ଏକ୍ଜାମର କୋଶ୍ଚିନ୍ ପୁରା ଇଜି ପଡ଼ିଥିଲା ଆଉ ସବୁ କିଛି ଠିକଠାକ ଥିଲା। ଆମେ ବି ବେଷ୍ଟ ଦେଇଛୁ ଆମର, ଯାହା ହବ ଦେଖାଯିବ ରେଜଲ୍ଟ ଆସିଲେ।
ପରୀକ୍ଷା ଭଲ ଥିଲା ଏବଂ କୋଶ୍ଚିନ୍ ବି ଭଲ ଥିଲା, ଯାହାଫଳରେ ଆମକୁ ଭଲ ବି ଲାଗିଲା। ପ୍ରିପାରେସନ୍ ବି ଭଲ ଥିଲା ଆଉ ଏକ୍ସପେକ୍ଟେସନ୍ ବି ଭଲ ଅଛି, ଭଲ ହବ।
କଟକ, ଭୁବନେଶ୍ୱର ଭଳି ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବେଶ୍ ସୁରୁଖୁରୁରେ ପରୀକ୍ଷା ହୋଇଛି। ବାଲେଶ୍ୱର ଜିଲ୍ଲାରେ 520ଟି ସ୍କୁଲର 30,510 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 184ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲାରୁ 31,358 ଜଣ ପରୀକ୍ଷାର୍ଥୀ 115 ଗୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ବରଗଡ଼ରେ 23,375 ଜଣ ପରୀକ୍ଷାର୍ଥୀ 121ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। କେନ୍ଦ୍ରାପଡ଼ାରେ 106ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 19,977 ଛାତ୍ରଛାତ୍ରୀ। ସେହିପରି କେନ୍ଦୁଝର ଓ ଜଗତସିଂହପୁରରେ ମଧ୍ୟ ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ସରିଛି।
ଆମର ଏଠି ଜିଲ୍ଲା ସ୍କୁଲ, ଭଦ୍ରକ ଜିଲ୍ଲା ସ୍କୁଲରେ ସିଟିଂ ପଡ଼ିଛି। ଆଜି ପ୍ରଥମ ସିଟିଂ ଅଛି ଇଂଲିଶର। ମୁଁ ଏଥିପାଇଁ ପ୍ରସ୍ତୁତ ଅଛି। ଆଶା କରୁଛି ମୋର 80%ରୁ ଅଧିକ ମାର୍କ ରହିବ।
ରୋଭର, ରିଲିଭର, ଇଣ୍ଟରନାଲ ସ୍କ୍ୱାଡ ହେବେ, ସେମାନେ ସବୁ ଚେକ୍ କରିବେ ଏବଂ ଗେଟ୍ ଚେକିଂ ମଧ୍ୟ ଠିକ୍ ଭାବରେ ଚାଲିଛି। ମୋବାଇଲ କେହି ଆଣିବେ ନାହିଁ କି କୌଣସି ପ୍ରକାର କାଲକୁଲେଟର କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ ଗେଜେଟ୍ ଆଣିବେ ନାହିଁ କି ସ୍ମାର୍ଟ ୱାଚ୍ ଆଣିବେ ନାହିଁ।
ଇଂଲିଶ ଥିଲା, ବହୁତ ଭଲ ହେଇଛି, ବହୁତ ଭଲ ପ୍ରସ୍ତୁତ ହେଇଥିଲା। ଯାହା ପଢ଼ିଥିଲି ସେସବୁରୁ ପଡ଼ିଥିଲା, ଇଜି ସବୁ ଥିଲା, ଆସିଲା ସବୁ ଠିକ୍ଠାକ୍।
ସମ୍ମେଟିଭ ଆସେସମେଣ୍ଟ ହେଲେ ପିଲାଙ୍କ ପାଇଁ ସୁବିଧା ଆସୁଛି ଯେ ହାଫ୍ ମାନେ ଅଧା କୋର୍ସ ପଢ଼ିକି ବି କୋଶ୍ଚିନ୍ କରିପାରିବେ। ଆଉ କୋଶ୍ଚିନ୍ ଗୁଡ଼ା ବି ବହୁତ ସହଜ ଥିଲା। ଅଧା କୋର୍ସ ପଢ଼ିକି ବି ଆମେ ଏକ୍ଜାମ୍ ଦେଇପାରୁଛୁ।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଏମିତି ବହୁତ କଟକଣା ହେଇକି ଆମକୁ ଏକ୍ଜାମ୍ ଦେବାକୁ ପଡ଼ୁଛି। ତେଣୁ ଅଲଗା ସ୍କୁଲକୁ ଆସିକି ଏକ୍ଜାମ୍ ଦେଉଛୁ। ତେଣୁ ଇଂଲିଶ ପ୍ରିପେୟାର ଆମେ ଯେମିତି ହେଇଛୁ, ଭାବୁଛୁ ଆମେ 100% ନିଜର ଦେଇପାରିବୁ।
ଏଥିପାଇଁ ଆମର 121ଟି ସେଣ୍ଟର କରାଯାଇଛି ଏବଂ 20ଟି ନୋଡାଲ ସେଣ୍ଟର କରାଯାଇଛି, ଯଦ୍ୱାରା ଯେଉଁଠିକି କ୍ୱେଶ୍ଚନ୍ ସ୍କୁଲ ମାନେ ନେଇ ସେଣ୍ଟର ମାନେ ନେଇପାରିବେ। ହେଡ଼କ୍ୱାର୍ଟରରୁ ତିନିଟି ସ୍କ୍ୱାଡ୍ ଏବଂ ଆମର ବୋର୍ଡ଼ ପାଖରୁ ଗୋଟିଏ ସ୍କ୍ୱାଡ୍ ଗଠନ କରାଯାଇଛି।
ପରୀକ୍ଷା ଭଲ ହେବ, ପିଲାମାନଙ୍କୁ ଠିକ୍ସେ ସାର୍ମାନେ ଗାଇଡ଼ କରିକି ନେଇଛନ୍ତି।
ପରୀକ୍ଷା ସବୁ ଭଲ ସୁପରିଚାଳନା।
ସୁପରିଚାଳନା ହେବ।
ପ୍ରତିଟି ପରୀକ୍ଷା କେନ୍ଦ୍ରରେ ଅବଜର୍ଭର ନିୟୋଜିତ କରାଯାଇଥିଲେ। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। କନ୍ଧମାଳରେ 7ଟି, କୋରାପୁଟରେ 5ଟି ଏବଂ ମାଲକାନଗିରିରେ 10ଟି କେନ୍ଦ୍ର କରାଯାଇଛି। ତେବେ ସ୍କୁଲର 10 କିଲୋମିଟର ଭିତରେ ସବୁ ସେଣ୍ଟର କରାଯାଇଥିବା କୁହାଯାଇଛି। ସେହିପରି ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର କରାଯାଇଛି।
ଶୃଙ୍ଖଳା ପାଇଁ 3 ମାସ ଆଗରୁ ଆମେ ଚେଷ୍ଟା ଚଲେଇଛୁ ଏବଂ ନୂଆ ପଦ୍ଧତି ମଧ୍ୟ ଆମେ ଗୋଟେ ଅବଜର୍ଭର ଆପଏଣ୍ଟମେଣ୍ଟ ଦିଆହେଇଛି। ଯେଉଁଠି ଆମେ ଦେଇପାରିଲୁ, ଯେଉଁଠି ନ ଦେଇପାରିଲୁ ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଅବଜର୍ଭର ଆପଏଣ୍ଟମେଣ୍ଟ କରିଛନ୍ତି।
ଏଇଟା ସମେଟିଭ 1 ଆଉ ସମ୍ମେଟିଭ 2 ପ୍ଲସ୍ ଇଣ୍ଟରନାଲ ଆସେସମେଣ୍ଟ ମିଶିକି ତାଙ୍କର ଫାଇନାଲ ରେଜଲ୍ଟଟା ପବ୍ଲିକେସନ୍ ହେବ। ଏଇଟା 80 ମାର୍କର ପରୀକ୍ଷା ହେଉଛି। 50 ମାର୍କ ହେଉଛି ଅବଜେକ୍ଟିଭ ଆଉ 30 ମାର୍କ ସବଜେକ୍ଟିଭ।
ପ୍ରଥମ ଦିନର ପରୀକ୍ଷା ବେଶ୍ ସୁରୁଖୁରୁରେ ଶେଷ ହୋଇଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସମସ୍ତ ବିଷୟର ପରୀକ୍ଷାକୁ ସୁଚାରୁ ରୂପେ ଶେଷ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। Bureau report, news 18 Odia.
ଆସିବା ପରବର୍ତ୍ତୀ।